ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବିଜେଡିର ଆକ୍ସନକୁ ନେଇ ଆଜି ପୁଣି ଘେରିଛନ୍ତି ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ବିଜେଡି ନେତାମାନେ ଏବେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏମିତିକି ଅନେକ ବିଜେଡି ବିଧାୟକ ଆମ ସମ୍ପର୍କରେ ଥିବା ବି କହିଛନ୍ତି ମନମୋହନ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ଓଡ଼ିଶାରେ ଏବେ ଗୁମାସ୍ତା ଶାସନ ଚାଲିଛି, ଗଣତନ୍ତ୍ର ଲୋପ ପାଇଛି, ତଥ୍ୟଭିତ୍ତିକ ସମାଲୋଚନା କରିବାର ଅଧିକାର ସମସ୍ତଙ୍କର ରହିଛି। ସେପଟେ ଜବାବରେ ବିଜେଡି କହିଛି, ସୌମ୍ୟଙ୍କୁ ଦଳ ଉପସଭାପତି ପଦରୁ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ତାଙ୍କୁ ଆମକୁ ମାନିବାକୁ ପଡ଼ିବ।
ଯୋଉଟା ଠିକ କଥା ସେଇଟା ସେ କହିଛନ୍ତି, ତାଙ୍କ ଦଳରେ ରହିକି ସେ କହିଛନ୍ତି। ତେଣୁ ତ ଆମେ ତ କହିଛୁ ଯେ ସତ୍ୟ 100ଟା ମିଛ ସତ ହେଇପାରିବନି, ସେ ସତଟାକୁ କହିଛନ୍ତି। ସେ ଯିଏ କୋଉ ନେତାକୁ କାଢ଼ି ନାହାନ୍ତି, କିଏ ନେତା ଅଛି କି ଆଉ ତାଙ୍କ ଦଳରେ? ସବୁ ନେତାଙ୍କୁ ତ କାଢ଼ି ସାରିଛନ୍ତି, କିଏ ବାକି ଅଛି? କେହି ବିଜେଡିରେ ରହିକି ଖୁସିରେ ନାହାନ୍ତି। ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସବୁ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚିତ ସମୟରେ ସେମାନେ ନିଷ୍ପତ୍ତି ନେବେ।
ବିଜେଡି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଚାଲି ରହିଛି। ନିକଟ ଅତୀତରେ ଯାହା ସବୁ ଘଟଣା ଘଟିଯାଇଛି, ପ୍ରମାଣିତ ହେଇଛି ଯେ ଓଡ଼ିଶାରେ ଗୁମାସ୍ତା ଶାସନ ଚାଲୁଛି, ଗଣତନ୍ତ୍ର ଶାସନର ଲୋପ ପାଇଛି। ଜଣେ ଯଦି ତଥ୍ୟଭିତ୍ତିକ କିଛି ବକ୍ତବ୍ୟ ରଖେ କିମ୍ବା ମତାମତ ରଖେ, ତାକୁ ଜଣେ ଦଳ ବିରୋଧୀ ବୋଲି କହିବା ଉଚିତ ନୁହେଁ। ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି ଆଉ ଅସ୍ତିତ୍ୱ ନାହିଁ, ତାଙ୍କୁ ସମାଜରେ କିମ୍ବା ପ୍ରଶାସନ ପଚାରୁନାହିଁ। ଏଇଟା ଆମେ ନିଜେ ଅନୁଭବ କରୁଛୁ।
ଆମ ଜିଲ୍ଲାର, କିନ୍ତୁ ମୋର ସେଥିରେ ଆଉ କିଛି ମତାମତ ନାହିଁ। ଅନୁଭବ ଆମେ ଦଳର ଲିଡର ଯାହା କରିବେ ଆମେ ତାଙ୍କୁ ଅନୁସରଣ କରିକି ଆଗକୁ ଯାହା ଦଳର ନିଷ୍ପତ୍ତି ହବ। ସିନିୟର ଲୋକ ଥିଲେ ଆସେଟ୍ କି କ'ଣ ମୁଁ।